ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମେ ସମସ୍ତେ ଜୀବନ ସାରା ପ୍ରୟାସ କରିଥାଉ ଗୋଟେ ଭଲ ମଣିଷ ହେବା ପାଇଁ, ଗୋଟେ ଭଲ ଜେଣ୍ଟଲମେନ୍ ହେବା ପାଇଁ। ଆମେ ସମସ୍ତେ ଏହା ମଧ୍ୟ ଆଶା କରିଥାଉ, ଆମ ପରିବେଶରେ, ଆମ ଆଖପାଖରେ, ଆମ ଜୀବନରେ ଭଲ ମଣିଷଙ୍କର ଉପସ୍ଥିତି ଥିବା ବହୁତ ଜରୁରୀ ଅଟେ। ଆଜି ଏହି ଭିଡ଼ିଓରେ ମୁଁ 15ଟି ଏମିତି ଅଭ୍ୟାସ କହିବି, ଯାହା ଜଣେ ଭଲ ମଣିଷ ପାଖରେ ରହିବା ବହୁତ ଜରୁରୀ ଅଟେ। ଆପଣ ଏମିତି ମଧ୍ୟ କହିପାରିବେ, ଯଦି ଏଇ 15ଟି ଅଭ୍ୟାସକୁ ନିଜ ଜୀବନରେ ଏଡପ୍ଟ କରିନେବେ, ତାହେଲେ ଆପଣ ଜଣେ ଭଲ ମଣିଷ ହୋଇପାରିବେ। ଆପଣଙ୍କୁ ମିଶିଥିବା ପ୍ରତ୍ୟେକ ବ୍ୟକ୍ତି, ସେ ଗୋଟେ ମିନିଟ୍ ପାଇଁ ମିଶୁ ବା ଘଣ୍ଟାଏ ପାଇଁ, ସିଏ ମିଶିବା ପରେ ନିଶ୍ଚୟ କହିବ, ଆଜି ମୁଁ ଗୋଟେ ସିଂହ ସାଙ୍ଗେ ମିଶିଲି ଆଉ ପ୍ରକୃତ ମଣିଷ ସହ ମିଶିଲି, ଗୋଟେ ଭଲ ଲୋକ ସହ ମିଶିଲି। ଯଦି ମଣିଷ ହେବାର ଅଛି, ଏମିତି ମଣିଷ ହେବାର ଅଛି। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ 15ଟି ଅଭ୍ୟାସ ବିଷୟରେ ଜାଣିବା ଆଉ ତାକୁ ଆମ ଜୀବନରେ ବ୍ୟବହାର କରିବା ବା ଏଡପ୍ଟ କରିବା ଆରମ୍ଭ କରିବା। ତାହେଲେ ପ୍ରଥମ ଅଭ୍ୟାସ ହେଉଛି, never shake your hands with somebody while you are sitting down. ଯେତେବେଳେ ଆପଣ ବସିଛନ୍ତି, ସେଇ ସମୟରେ ଆପଣ କାହା ସହ ସେକ୍ ହ୍ୟାଣ୍ଡ କରିବେ ନାହିଁ। ଯଦି କେହି ଆପଣଙ୍କ ପାଖକୁ ଆସିଲା ଆଉ ଆପଣ ବସିଛନ୍ତି, ବସିବା ଅବସ୍ଥାରେ ଆପଣ ତା ସହ ଯଦି ସେକ୍ ହ୍ୟାଣ୍ଡ କରିବେ, ଏହାର ମାନେ ହେଉଛି ଏହା ଆପଣ ତାକୁ ଅପମାନିତ କରୁଅଛନ୍ତି। ସେଥିପାଇଁ ଏଇ କଥା ଗଣ୍ଠି ପକେଇକି ରଖିନିଅନ୍ତୁ କି ଯେତେବେଳେ ବି ଆପଣ ସେକ୍ ହ୍ୟାଣ୍ଡ କରୁଛନ୍ତି, ସେତେବେଳେ ଆପଣ ଛିଡ଼ା ହୋଇଥିବା ଦରକାର। ତେବେ ଯାଇ ଆପଣ ତାକୁ ସମ୍ମାନ ଦେଉଛନ୍ତି ଏହା ଅନୁଭବ ହେବ ଆଉ ପରିପ୍ରକାଶ ହେବ। ସେଥିପାଇଁ ଆପଣ ଯେତେବେଳେ ବି ସେକ୍ ହ୍ୟାଣ୍ଡ କରୁଛନ୍ତି, ଆପଣ ଛିଡ଼ା ହେଇଛନ୍ତି କି ନାହିଁ ତା ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ସାଙ୍ଗମାନେ, ଦ୍ୱିତୀୟ ଅଭ୍ୟାସ ହେଉଛି, protect who are behind you and respect who are besides you. ସାଙ୍ଗମାନେ, ଯେଉଁମାନେ ଆପଣଙ୍କର ବିହାଇଣ୍ଡରେ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରନ୍ତୁ ଏବଂ ଯେଉଁମାନେ ଆପଣଙ୍କର ବିସାଇଡ୍ସରେ ଅଛନ୍ତି, ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ। ଆପଣଙ୍କର ପରିବାର, ଆପଣଙ୍କର ସାଙ୍ଗମାନେ, ଆପଣଙ୍କର ଟିମ୍, ଏମାନେ ଆପଣଙ୍କର ସହ ଅଛନ୍ତି। ଆପଣଙ୍କ ଉପରେ ତାଙ୍କର ପ୍ରତି ମୁହୂର୍ତ୍ତରେ ଦୃଷ୍ଟି ଅଛି, ଆପଣଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆପଣଙ୍କର କିଛି ଦାୟିତ୍ୱ ସେମାନଙ୍କ ପ୍ରତି ଅଛି। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ପ୍ରୋଟେକ୍ଟ କରନ୍ତୁ, ସେଇ ଦାୟିତ୍ୱକୁ ପୂରଣ କରନ୍ତୁ, ସେମାନଙ୍କର ସେଇ ଯେଉଁ ଆବଶ୍ୟକତା ଅଛି, ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାକୁ ପୂରଣ କରିବାର ପ୍ରୟାସ କରନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନେ ଆପଣଙ୍କର ସହକାର୍ଯ୍ୟ କରୁଛନ୍ତି, ଆପଣଙ୍କର ଫିଲ୍ଡରେ ଅଛନ୍ତି, ଆପଣଙ୍କ ଭଳିଆ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ସମ୍ମାନ ଦେବା ଏବଂ ନିଜ ଦାୟିତ୍ୱ ପୂରଣ କରିବା ଆରମ୍ଭ କରିବେ, ସେତେବେଳେ ସେଇମାନଙ୍କ ମନରେ ଆପଣଙ୍କ ପାଇଁ ବିଶ୍ୱାସ ବଢ଼ିଯିବ ଏବଂ ଆପଣଙ୍କ ପ୍ରତି ସମ୍ମାନର ଜାଗା ତାଙ୍କ ହୃଦୟରେ ସୃଷ୍ଟି ହେବ, ଯାହା ଆପଣଙ୍କୁ ଉନ୍ନତ କରିନେବ। ସବୁବେଳେ ମନେ ରଖିଥାନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମ୍ମାନ ଦେବେ ଏବଂ ନିଜ ଦାୟିତ୍ୱ ପୂରଣ କରିବେ, ସେତେବେଳେ ଆପଣଙ୍କର ନେଟୱାର୍କ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଲୋକମାନଙ୍କ ସହ ସମ୍ପର୍କ ଷ୍ଟ୍ରଙ୍ଗ ହେବ। ଏଇ ନେଟୱାର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ନେଟୱାର୍କ ଇକ୍ୱାଲ୍ ଟୁ ୱେଲ୍ଥ ହେଇଥାଏ। ଯେତେବେଳେ ଆପଣଙ୍କର ନେଟୱାର୍କ ଅଧିକା ଷ୍ଟ୍ରଙ୍ଗ ହେବ, ଯେତେବେଳେ ଲୋକ ସମ୍ପର୍କ ବଢ଼ିଯିବ, ସେତେବେଳେ ଆପଣ ଧନୀ ହେବାର ସୁଯୋଗ ବଢ଼ିଯିବ। କେବଳ ଧନୀର ମାନେ ଧନ ରୋଜଗାର ନୁହଁ, ସବୁ କ୍ଷେତ୍ରରେ ଉନ୍ନତି ହେବ ଏବଂ ସଫଳତା ପାଇବେ। ସେଥିପାଇଁ ସବୁବେଳେ ମନେ ରଖିଥାନ୍ତୁ, ନିଜର ଦାୟିତ୍ୱ ପୂରଣ କରିବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ଅଭ୍ୟାସ ହେଉଛି, never insult cooking when you are a guest. ଯେତେବେଳେ ଆପଣ ଅତିଥି ହେଇକି କାହାର ଅଫିସକୁ, କାହା ଘରକୁ, କୌଣସି ଗୋଟେ ପାର୍ଟିକୁ ଯାଇଛନ୍ତି, ସେଇ ଜାଗାରେ ଖାଦ୍ୟ ଖାଇବା ପରେ ଖାଦ୍ୟରେ ଥିବା ଅଭାବକୁ ବାଛିବାର ପ୍ରୟାସ କରନ୍ତୁ ନାହିଁ। ଖାଦ୍ୟରେ କ'ଣ ସବୁ ଅଭାବ ରହିଯାଇଛି, ତାକୁ ଦେଖିବାର ପ୍ରୟାସ କରନ୍ତୁ ନାହିଁ। କାରଣ ଯିଏ ବି ହୋଷ୍ଟ ହେଇକି ଆପଣଙ୍କୁ ଇନଭାଇଟ୍ କରିଛି, ସେଇ ଇନଭାଇଟ୍ କରିଥିବା ବ୍ୟକ୍ତି ତା ଦ୍ୱାରା ଯେତେ ସମ୍ଭବ ସେତେ ବେଷ୍ଟ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବାର ପ୍ରୟାସ କରିଥିବ। କାରଣ ଯେତେବେଳେ ଆପଣ ନିଜ ଅଫିସକୁ, ନିଜ ଘରକୁ, ନିଜ ଫଙ୍କସନ୍କୁ ଲୋକମାନଙ୍କୁ, ବନ୍ଧୁବାନ୍ଧବଙ୍କୁ ବା ଫ୍ରେଣ୍ଡସ୍ଙ୍କୁ ଇନଭାଇଟ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ବେଷ୍ଟ ଜିନିଷ ପ୍ରୋଭାଇଡ଼ କରିବାର ପ୍ରୟାସ ଆପଣ କରିଥାନ୍ତି। ଠିକ୍ ସେମିତି ସେଇ ବ୍ୟକ୍ତି ମଧ୍ୟ ଯିଏ ଆପଣଙ୍କୁ ଇନଭାଇଟ୍ କରିଛି, ହୋଷ୍ଟ ଅଛି, ସିଏ ମଧ୍ୟ ଆପଣଙ୍କୁ ନିଜର ବେଷ୍ଟ ପ୍ରୋଭାଇଡ଼ କରିବାର ପ୍ରୟାସ କରିଛି। ସେଥିପାଇଁ ସେଠି ଥିବା ଖାଦ୍ୟର ଅଭାବକୁ ଖୋଜିବା ପରିବର୍ତ୍ତେ ତାକୁ ସାଦର ଆଦର ସହ ସ୍ୱୀକାର କରନ୍ତୁ ଏବଂ ତାକୁ ଗ୍ରହଣ କରନ୍ତୁ।
ସାଙ୍ଗମାନେ, ଗୋଟେ
ଜେଣ୍ଟଲମ୍ୟାନର ଚତୁର୍ଥ ଅଭ୍ୟାସ ହେଉଛି, ଯେତେବେଳେ ଆପଣ ଗୋଟେ ଗ୍ରୁପରେ ବସି କିଛି ଖାଉଛନ୍ତି, ଖାଇ ଖାଇ କିଛି ଡିସ୍କସନ୍ କରୁଛନ୍ତି, ସେଇ ସମୟରେ ସେଇ ଖାଦ୍ୟର ଶେଷ ଭାଗକୁ କେବେ ବି ଆପଣ ନିଜ ପାଇଁ ଉଠାନ୍ତୁ ନାହିଁ। ଭାବି ନିଅନ୍ତୁ ଆପଣ ଗୋଟେ ପିଜା ଖାଉଛନ୍ତି, 8ଟା ସ୍ଲାଇସ୍ ଥିଲା, ଖାଇବା ପରେ ଶେଷ 8 ନମ୍ବର ସ୍ଲାଇସ୍କୁ ଆପଣ ଅନ୍ୟମାନଙ୍କୁ ନ ପଚାରି, ଅନ୍ୟମାନଙ୍କୁ ଅଫର୍ ନ କରି ନିଜ ପାଇଁ ଉଠାନ୍ତୁ ନାହିଁ। ନଚେତ୍ ଆପଣ ଯଦି ଫ୍ରେଞ୍ଚ ଫ୍ରାଇଜ୍ ଖାଉଥିଲେ ଏବଂ ଖାଉ ଖାଉ ଶେଷ ପିସ୍ ରହିଯାଇଛି, ଆଉ ତାକୁ ଅନ୍ୟ ସାଙ୍ଗମାନଙ୍କୁ ଅଫର୍ ନ କରି ଆପଣ ନିଜ ପାଇଁ ଉଠାନ୍ତୁ ନାହିଁ। ଏମିତି କରିବା ଉଚିତ ନୁହଁ। ନିଜ ପାଇଁ ଭାବିବା ପୂର୍ବରୁ ଅନ୍ୟମାନଙ୍କ ପାଇଁ ଭାବିବା ସବୁଠୁ ଭଲ ପ୍ରକୃତି ଅଟେ, ଯାହା ଜଣେ ଭଲ ବ୍ୟକ୍ତି ପାଖରେ ଥାଏ, ଯାହା ଜଣେ ଜେଣ୍ଟଲମ୍ୟାନ୍ ପାଖରେ ଥାଏ। ସେଥିପାଇଁ ଶେଷ ପିସ୍କୁ ନିଜ ପାଇଁ ଉଠାଇବା ପୂର୍ବରୁ ଅନ୍ୟମାନଙ୍କୁ ଅଫର୍ କରିବା ଆରମ୍ଭ କରନ୍ତୁ।
ସାଙ୍ଗମାନେ,
ପଞ୍ଚମ ଅଭ୍ୟାସ ହେଉଛି, ଯଦି କୌଣସି ଫଙ୍କସନ୍ରେ, କୌଣସି ଇଭେଣ୍ଟରେ ଆପଣଙ୍କୁ ଇନଭାଇଟ୍ କରାଯାଇ ନାହିଁ, ତାହେଲେ ଆପଣ ନିଜ ଆଡ଼ୁ ସେଇ ଫଙ୍କସନ୍ ଇଭେଣ୍ଟର ହୋଷ୍ଟକୁ ନିଜକୁ ଡାକିବା ପାଇଁ କୌଣସି ହିଣ୍ଟ ଦିଅନ୍ତୁ ନାହିଁ ବା ଡାଇରେକ୍ଟଲି କୁହନ୍ତୁ ନାହିଁ। ଯଦି କୌଣସି ଫଙ୍କସନ୍ରେ ଆପଣଙ୍କୁ ଇନଭାଇଟ୍ କରିବାର ହିଁ ଥିଲା, ତାହେଲେ ଆପଣ ନ ଜଣାଇବା ପୂର୍ବରୁ ଆପଣଙ୍କୁ ଇନଭାଇଟ୍ ଦିଆଯାଇଥାନ୍ତା। ଯଦି ଦିଆଯାଏ ନାହିଁ, ତାକୁ ସ୍ୱୀକାର କରନ୍ତୁ ଆଉ ସେଇଠୁ ଆଗେଇ ଯିବାର ପ୍ରୟାସ କରନ୍ତୁ, ନିଜକୁ ଆଗକୁ ନେବାର ପ୍ରୟାସ କରନ୍ତୁ। ନିଜେ ନିଜ ଆଡ଼ୁ ସେଇ ଜାଗାକୁ ଯିବା ପାଇଁ ପ୍ରୟାସ କରନ୍ତୁ ନାହିଁ କି ନିଜକୁ ଇନଭାଇଟେସନ୍ ଜବରଦସ୍ତି ଦେବାର ପ୍ରୟାସ କରନ୍ତୁ ନାହିଁ। ସେଇଠୁ ଆପଣ ବାହାରି ଯାଆନ୍ତୁ, ନିଜକୁ ମୁଭ୍ କରିବାର ପ୍ରୟାସ କରନ୍ତୁ, ନିଜକୁ ଆଗକୁ ବଢ଼ାଇବାର ପ୍ରୟାସ କରନ୍ତୁ।
ସାଙ୍ଗମାନେ,
ଷଷ୍ଠ ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଆଜିକାଲିର ୟଙ୍ଗ ଜେନେରେସନ୍ ପାଇଁ, ସ୍କୁଲ, କଲେଜ ଆଉ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ପାଇଁ।
ଗୋଇଂ।
Never beg for a relationship. କୌଣସି ସମ୍ପର୍କକୁ ବଞ୍ଚେଇବା ପାଇଁ ସାମ୍ନାବାଲା ବ୍ୟକ୍ତି ଆଗରେ ଭିକ ମାଗନ୍ତୁ ନାହିଁ। ସମ୍ପର୍କ ସେତେବେଳେ ହିଁ ସ୍ଥାପିତ ହୋଇପାରେ ବା ସୁଦୃଢ଼ ହୋଇପାରେ, ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ଏବଂ ଭଲ ପାଇବା ଥାଏ। ଯେଉଁ ଜାଗାରେ ବିଶ୍ୱାସ, ଭଲ ପାଇବା, ରେସପେକ୍ଟ, ଭ୍ୟାଲ୍ୟୁ ନଥାଏ, ସେଇ ଜାଗାରେ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ସମ୍ପର୍କ ସୁଦୃଢ଼ ହୋଇପାରିନଥାଏ। ତାପରେ ଯିଏ ଯିବା ପାଇଁ ଚାହୁଁଛି, ତାକୁ ଜବରଦସ୍ତି କେହି ବି ବେଶୀ ଦିନ ପର୍ଯ୍ୟନ୍ତ ଅଟକେଇ ରଖିପାରିନଥାଏ। ସେଥିପାଇଁ ଯଦି ସମ୍ପର୍କରେ କେହି ଦୂରେଇ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ଦିଅନ୍ତୁ। ଯଦି ସମ୍ପର୍କରେ ରେସପେକ୍ଟ ନାହିଁ, ଭ୍ୟାଲ୍ୟୁ ନାହିଁ, ସେ ସମ୍ପର୍କକୁ ବଞ୍ଚାଇବା ପାଇଁ ତା ଗୋଡ଼ ହାତ ଧରି ଭିକ୍ଷା ମାଗନ୍ତୁ ନାହିଁ। କାରଣ ଭଲ ପାଇବା ଭିକ୍ଷା ମାଗିବା ଦ୍ୱାରା ମିଳିନଥାଏ, ଭଲ ପାଇବା ସ୍ନେହ ପ୍ରେମ ଦ୍ୱାରା ମିଳିଥାଏ।
କାରଣ
ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନରେ ଆପଣଙ୍କୁ ଭ୍ୟାଲ୍ୟୁ ଦେଲା ଭଳି, ଆପଣଙ୍କୁ ରେସପେକ୍ଟ ଦେଲା ଭଳିଆ ବ୍ୟକ୍ତି ନିଶ୍ଚୟ ମିଳିବ। ଆପଣ ନିଜ କାର୍ଯ୍ୟ କରିଚାଲନ୍ତୁ ଏବଂ ନିଜକୁ ଆଗକୁ ବଢ଼େଇ ନିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ନିଜ ଜୀବନରେ ଏମିତି ବ୍ୟକ୍ତି ପାଇବେ, ଯିଏ ଆପଣଙ୍କ ଭଲ ପାଇବାକୁ ବୁଝିପାରିବ, ଆପଣଙ୍କୁ ରେସପେକ୍ଟ ଦେବ, ଆପଣଙ୍କର ଭ୍ୟାଲ୍ୟୁ ବୁଝିପାରିବ। ସାଙ୍ଗମାନେ, ସପ୍ତମ ଅଭ୍ୟାସ ହେଉଛି, ଯେକୌଣସି ଫଙ୍କସନ୍କୁ ଯାଆନ୍ତୁ, ଯେକୌଣସି ଇଭେଣ୍ଟକୁ ଯାଆନ୍ତୁ, ଯେକୌଣସି ବ୍ୟକ୍ତିକି ମିଶିବା ପାଇଁ ଯାଆନ୍ତୁ, ଯେଉଁଠିକି ବି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। କାରଣ ଆପଣଙ୍କର ଡ୍ରେସଅପ୍ ହିଁ ଏହା ପରିପ୍ରକାଶ କରିଥାଏ ସାମ୍ନାବାଲା ଫଙ୍କସନ୍, ଇଭେଣ୍ଟ ବା ବ୍ୟକ୍ତି ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଏହା ମଧ୍ୟ ଆପଣଙ୍କର ଡ୍ରେସଅପ୍ ପରିପ୍ରକାଶ କରିଥାଏ ପ୍ରକୃତରେ ଆପଣ ନିଜ ପାଇଁ କ'ଣ ଭାବୁଛନ୍ତି, ଆପଣ ନିଜକୁ କେଉଁ ପ୍ରକାର ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଯେଉଁଠିକି ଯାଆନ୍ତୁ, ଯାହା ବି ହେଇଯାଉ, ଆପଣଙ୍କର ଡ୍ରେସଅପ୍ ପରଫେକ୍ଟ ହେବା ଦରକାର।
ସାଙ୍ଗମାନେ,
ଅଷ୍ଟମ ଅଭ୍ୟାସ ହେଉଛି, ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ନିଜ ପକେଟରେ ଏମର୍ଜେନ୍ସି କ୍ୟାସ୍ କିଛି ରଖିଥାନ୍ତୁ। ଆପଣଙ୍କ ପାଖରେ ବର୍ତ୍ତମାନ ଯୁଗରେ ଅନେକ କ୍ରେଡ଼ିଟ୍ କାର୍ଡ଼, ଅନେକ ୱାଲେଟ୍ ଅଛି, ମୋବାଇଲରେ ଅନେକ ବ୍ୟବସ୍ଥା ଅଛି, ଯାହାଦ୍ୱାରା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। କିନ୍ତୁ କୌଣସି ଜାଗାରେ ଯଦି ଟେକ୍ନୋଲୋଜି ଆପଣଙ୍କୁ ଧୋକା ଦେଇଦେଲା, ଯଦି ନେଟୱାର୍କ ନାହିଁ, କିଛି ଅସୁବିଧା ହେଇଗଲା, ସେଇ ସମୟରେ ଆପଣଙ୍କର ସହାୟତା ପାଇଁ ଆପଣଙ୍କ ପର୍ସରେ କିଛି ପଇସା ରହିବା ନିହାତି ଦରକାର। ସେଥିପାଇଁ ଯେତେବେଳେ ବି ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ କିଛି ପଇସା ନିଜ ୱାଲେଟ୍ରେ, ନିଜ ପର୍ସରେ ରଖିକି ବାହାରିବାର ଅଭ୍ୟାସ ଆଜିଠୁ ଆରମ୍ଭ କରିଦିଅନ୍ତୁ।
ସାଙ୍ଗମାନେ,
ନବମ ଅଭ୍ୟାସ ହେଉଛି never pose with a alcohol bottle। ସାଙ୍ଗମାନେ, ଯେତେବେଳେ ବି ଯେକୌଣସି ଫଙ୍କସନ୍କୁ ଯାଉଛନ୍ତି, ସେଇ ଜାଗାରେ ଯଦି ଆପଣ ମେମୋରି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ମେମୋରି କ୍ରିଏଟ୍ କରିବା ସମୟରେ କେବେ ବି ଆଲକୋହଲ ବା ସିଗାରେଟକୁ ନେଇ କୌଣସି ପୋଜ୍ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କୁ କୌଣସି ଦଣ୍ଡ ଦିଆଯିବ ନାହିଁ, ଏମିତି କରିବା ପାଇଁ କୌଣସି ବେନ୍ ନାହିଁ। କିନ୍ତୁ ମୁଁ ପର୍ସନାଲି ଆପଣଙ୍କୁ କହିବି, ଏମିତି କରି ନିଜର ଫଟୋ ଉଠାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଇମେଜ୍ ଭଲ ହେଇନଥାଏ, ଏହା ଆପଣଙ୍କୁ ବହୁତ ହି ଖରାପ ଇମେଜ୍ ପ୍ରୋଭାଇଡ଼ କରିଥାଏ। ତା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆପଣ ଅନେକ ଟେକ୍ନିକ୍ ବ୍ୟବହାର କରିପାରିବେ, ଯାହାକୁ ବ୍ୟବହାର କରି ଆପଣ ନିଜ ମେମୋରିକୁ ଅତି ସୁନ୍ଦର କରିପାରିବେ। କେବଳ ଏଇ ଆଲକୋହଲ ଆଉ ସିଗାରେଟକୁ ଧରି ଆପଣ ନିଜକୁ ମରଦ ବୋଲି ଅନୁଭବ କରାଇବାର କୌଣସି ଆବଶ୍ୟକତା ନାହିଁ। ଏମିତି କରନ୍ତୁ ନାହିଁ, ଏହା ଆପଣଙ୍କର ଭଲ ପ୍ରକୃତିକୁ ନଷ୍ଟ କରିଦେଇଥାଏ ବା ଆପଣଙ୍କୁ ଜେଣ୍ଟେଲମେନ୍ ହେବାଠାରୁ ଦୂରକୁ ନେଇଯାଇଥାଏ। ଦଶମ ଅଭ୍ୟାସ ହେଉଛି, ଯେତେବେଳେ ଆପଣ କାହାକୁ କିଛି ଲେଖିକି ପ୍ରୋଭାଇଡ଼ କରୁଛନ୍ତି, ତାହା ପୋଷ୍ଟ କରନ୍ତୁ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ବା ବାଇ ପୋଷ୍ଟ ପୋଷ୍ଟ କରନ୍ତୁ, ଯଦି ଆପଣ କିଛି ଲେଖିକି ଦେଉଛନ୍ତି, ତାହେଲେ ଲେଖିବା ସରିବା ପରେ ନିଜର ସ୍ପେଲିଂ ଆଉ ସେଣ୍ଟେନ୍ସକୁ ଭଲ ଭାବେ ଡବଲ୍ ଚେକ୍ କରିନିଅନ୍ତୁ। କାରଣ ଯେତେବେଳେ ବି ଆପଣ ଇମେଲ୍ ଦ୍ୱାରା ବା ପୋଷ୍ଟ ଦ୍ୱାରା ବା କୌଣସି ପ୍ରକାରେ କୌଣସି ଜିନିଷକୁ ଲେଖିକି ଆପଣ ଜଣାଇବାର ପ୍ରୟାସ କରୁଛନ୍ତି, ସେଇ ସମୟରେ ଆପଣ ଯେତେ ଭଲ ଇମେଜ୍ କ୍ରିଏଟ୍ କରିଥାନ୍ତୁ ନା କାହିଁକି, ଯଦି ଗୋଟେ ଛୋଟ ସ୍ପେଲିଂ ମିଷ୍ଟେକ୍ ବା ସେଣ୍ଟେନ୍ସର ଗ୍ରାମାର ମିଷ୍ଟେକ୍ ହେଇଯାଏ, ତାହେଲେ ଆପଣଙ୍କର ସେଇ ଭଲ ଇମେଜକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ କିଛି ଲେଖିକି ପ୍ରୋଭାଇଡ଼ କରୁଛନ୍ତି, ସେତେବେଳେ ସେଇ ସେଣ୍ଟେନ୍ସର ସ୍ପେଲିଂ ଆଉ ଗ୍ରାମାରକୁ ଦୁଇଥର ଚେକ୍ କରିବା ପାଇଁ କେବେ ଭୁଲିବେ ନାହିଁ। ସାଙ୍ଗମାନେ, ଦଶମ ଅଭ୍ୟାସ ହେଉଛି, ଯେତେବେଳେ ବି ଆପଣ ହ୍ୟାଣ୍ଡସେକ୍ କରୁଛନ୍ତି, ଗୋଟେ ଫର୍ମ ହ୍ୟାଣ୍ଡସେକ୍ ହେବା ଦରକାର। ଏହାର ମାନେ କ'ଣ? ଆପଣଙ୍କର ହ୍ୟାଣ୍ଡସେକ୍ କରିବା ସମୟରେ ଆପଣଙ୍କ ହାତ ସାମ୍ନାବାଲାର ହାତକୁ ବହୁତ ଜୋରରେ ପ୍ରେସ୍ କରିବ ନାହିଁ କି ବହୁତ ହାଲକା ଭାବେ ପ୍ରେସ୍ କରିବ ନାହିଁ। ନର୍ମାଲ ଗୋଟେ ଛୋଟ ପ୍ରେସର ଦେଇକି ହ୍ୟାଣ୍ଡସେକ୍ କରିବ, ଯାହା ଏହା ଦର୍ଶାଇବ କି ଆପଣ ପୁରା କନଫିଡେଣ୍ଟ ଅଛନ୍ତି। ଗୋଟେ ଛୋଟ ହ୍ୟାଣ୍ଡସେକ୍ ସାମ୍ନାବାଲାକୁ ଆପଣଙ୍କ ବିଷୟରେ ଅନେକ କଥା ଜଣାଇ ଦେଇଥାଏ। ସେଥିପାଇଁ ଯେତେବେଳେ ହ୍ୟାଣ୍ଡସେକ୍ କରୁଛନ୍ତି, ଆପଣଙ୍କର ହ୍ୟାଣ୍ଡସେକ୍ ଗୋଟେ ଫର୍ମ ହ୍ୟାଣ୍ଡସେକ୍ ହେବା ଦରକାର। 12 ନମ୍ବର ପଏଣ୍ଟ ହେଉଛି never raise your voice during a argument। ଯେତେବେଳେ ବି ଯେକୌଣସି ଜାଗାରେ, ସେ ପର୍ସନାଲ ଲାଇଫରେ ହଉ, ପ୍ରଫେସନାଲ ଲାଇଫରେ ହଉ, ଯଦି ଯୁକ୍ତି ହେଉଛି, ଯୁକ୍ତି କରୁଥିବା ସମୟରେ କେବେ ବି ନିଜ ଭଏସକୁ ଉଚ୍ଚା କରନ୍ତୁ ନାହିଁ। ଯଦି ଆପଣ ଠିକ୍ କଥା କହୁଛନ୍ତି, ଆପଣଙ୍କର କଥାରେ ଓଜନ ଅଛି, ତାହେଲେ ଆପଣ ନିଜ ଭଏସକୁ ଓଜନିଆ କରିବା ବା ଜୋରରେ କହିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଭଏସ୍ ଉଚ୍ଚା ହେବା କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କର କଥାରେ ଓଜନ ଅଛି, ତାହେଲେ ଆପଣ ଆଜିଠୁ ଯଦି ଆପଣ ଠିକ୍ କଥା କହୁଛନ୍ତି, ଆପଣ ଯଦି ଠିକ୍ ରାସ୍ତାରେ ଅଛନ୍ତି, ଆପଣଙ୍କର କଥାରେ ଯଦି ମୂଲ୍ୟ ଅଛି, ତାହେଲେ ଯୁକ୍ତି କରୁଥିବା ସମୟରେ ଉଚ୍ଚ ଭଏସ୍ରେ କଥା ହେଇ ସାମ୍ନାବାଲାକୁ ଅସମ୍ମାନିତ କରିବା ବା ନିଜର ବ୍ଲଡ଼ ପ୍ରେସରକୁ ବଢ଼େଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଧୀର ସ୍ଥିର ଭଏସ୍ରେ ମଧ୍ୟ ନିଜର ଠିକ୍ କଥାକୁ ଠିକ୍ ରୂପେ ପରିପ୍ରକାଶ କରି ନିଜକୁ ଉପରକୁ ଉଠାଇ ପାରିବା ବା ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିବେ। 13 ନମ୍ବର ଅଭ୍ୟାସ ହେଉଛି, ଯେଉଁ କାର୍ଯ୍ୟରେ ଆପଣଙ୍କର କୌଣସି ଯୋଗଦାନ ନାହିଁ, ସେଇ କାର୍ଯ୍ୟର କୌଣସି କ୍ରେଡ଼ିଟ୍ ଆପଣ ନେବାର ପ୍ରୟାସ କରନ୍ତୁ ନାହିଁ। ଯଦି କିଛି କାର୍ଯ୍ୟ ଆପଣ କରିଛନ୍ତି, ଆପଣ କଠିନ ପରିଶ୍ରମ କରିଛନ୍ତି, ତାହେଲେ ତା'ର କ୍ରେଡ଼ିଟ୍ ଆପଣ ନେଇପାରିବେ। କିନ୍ତୁ ଯେଉଁ କାର୍ଯ୍ୟରେ ଆପଣଙ୍କର କୌଣସି ହସ୍ତକ୍ଷେପ ନାହିଁ, ଆପଣଙ୍କର କୌଣସି ପରିଶ୍ରମ ନାହିଁ, ସେଇ ଜିନିଷର କ୍ରେଡ଼ିଟ୍ ନେବାର କେବେ ବି ପ୍ରୟାସ କରନ୍ତୁ ନାହିଁ। କାରଣ ସମୟ ଗଡ଼ି ଚାଲିବ ଏବଂ ସତ୍ୟ ସମସ୍ତଙ୍କୁ ଜଣାପଡ଼ିବ। ଆଉ ଯେତେବେଳେ ସତ୍ୟତା ଜଣାପଡ଼ିବ, ସେତେବେଳେ ଆପଣଙ୍କର ରେପୁଟେସନ୍ କମିଯିବ। ସେଥିପାଇଁ କେବେ ବି ଆପଣ ଯଦି କରିନାହାନ୍ତି, ତାର କ୍ରେଡ଼ିଟ୍ ନେବାର ପ୍ରୟାସ କରନ୍ତୁ ନାହିଁ। 14 ନମ୍ବର ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେକୌଣସି ମିଟିଂରେ ଥାଆନ୍ତୁ ନା କାହିଁକି, ଏଇ ତିନିଟା କାର୍ଯ୍ୟ କରନ୍ତୁ। ପ୍ରଥମ, listen, acknowledge and eye contact। Listen ମାନେ କ'ଣ? ସେଇ ମିଟିଂରେ କିଏ କ'ଣ କହୁଛି ତାକୁ ଗୁରୁତ୍ୱ ଦେଇକି ଶୁଣନ୍ତୁ। ଶୁଣି ସାରିଲା ପରେ ଏକ୍ନୋଲେଜମେଣ୍ଟ। ଏକ୍ନୋଲେଜମେଣ୍ଟ ମାନେ ଏହା ଜଣେଇଦେବା କି ସାମ୍ନାବାଲା ଯାହା କହୁଛି ସେଇ ଜିନିଷ ଆପଣ ପର୍ଯ୍ୟନ୍ତ ପହଞ୍ଚିଲା। ଆଉ I contact. I contact ଏହା ଦର୍ଶାଏ ଆପଣ କନଫିଡେଣ୍ଟ ଅଟନ୍ତି, ଆପଣ ବହୁତ ଷ୍ଟ୍ରଙ୍ଗ ଅଟନ୍ତି, ଆପଣ ଜେଣ୍ଟଲମ୍ୟାନ୍ ଅଟନ୍ତି। ସେଥିପାଇଁ ଯେକୌଣସି ମିଟିଂରେ ଯଦି ସଫଳ ହେବାର ଅଛି, ନିଜକୁ ଉନ୍ନତ ପରିପ୍ରକାଶ କରିବାର ଅଛି, ଏଇ ତିନିଟା କାର୍ଯ୍ୟ ନିଶ୍ଚୟ କରିବାର ଅଛି। ପ୍ରଥମ ହେଉଛି ଲିସନ୍, ଦ୍ୱିତୀୟ ହେଉଛି ଏକ୍ନୋଲେଜ୍, ତୃତୀୟ ହେଉଛି I contact. ସାଙ୍ଗମାନେ, 15 ନମ୍ବର ଶେଷ ଅଭ୍ୟାସ, ଯାହା ବହୁତ ହିଁ ସରଳ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ କାହା ସହ ବସି କଥା ହେଉଛନ୍ତି ବା କୌଣସି ମିଟିଂରେ ଅଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ସେହି ସମୟରେ ନିଜ ସ୍ମାର୍ଟଫୋନ୍କୁ ଦେଖନ୍ତୁ ନାହିଁ। ଯେତେବେଳେ ଆପଣ ସାମ୍ନାବାଲାକୁ ସମୟ ଦେଉଛନ୍ତି, ସାମ୍ନାବାଲା ସହ ବସିଛନ୍ତି, ସେହି ସମୟରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସାମ୍ନାବାଲା ସହ ବସିବାକୁ ଦିଅନ୍ତୁ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଅଧଘଣ୍ଟା ପରେ ଆପଣ ମୋବାଇଲ ଚେକ୍ କରିନେଲେ, ମେସେଜେସ୍, ଇମେଲ୍ସ ଚେକ୍ କରିଦେଲେ, ବାସ୍ ସେତିକିରେ ବନ୍ଦ କରିବେ ଏବଂ ନିଜକୁ ସାମ୍ନାବାଲା ସହ ଏଙ୍ଗେଜ୍ କରିବାର ପ୍ରୟାସ କରିବେ। ମାନେ ଏହା ଥିଲା 15ଟି ଅଭ୍ୟାସ, ଯାହା ଗୋଟେ ଭଲ ମଣିଷ, ଗୋଟେ ଜେଣ୍ଟଲମ୍ୟାନ୍ ପାଖରେ ରହିବା ନିହାତି ଦରକାର। ସାଙ୍ଗମାନେ, ସିଂହ ଭଳି ସୁଦୃଢ଼ ହୋଇ କନଫିଡେଣ୍ଟର ସହ ନିଜ କାର୍ଯ୍ୟ କରିଚାଲନ୍ତୁ। ନିଶ୍ଚୟ ସଫଳତା ଆପଣଙ୍କର ପାଦକୁ ସ୍ପର୍ଶ କରିବ। ନିଶ୍ଚୟ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଏଇ 15ଟି ଅଭ୍ୟାସ ମଧ୍ୟରୁ କେଉଁ ଅଭ୍ୟାସଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହା ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।